ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ ଆୟୁଷଲ ପାରାଦୀପ। ଦର୍ଶକ ବନ୍ଧୁ, ତ ଆଜି କିଛି ହଟକେ ବ୍ଲଗ୍ ମୁଁ ନେଇକରି ଆସିଛି, କାହିଁକିନା ଆଜି କଟକର ଦଶହରା ଦୁର୍ଗା ମାଆଙ୍କ ପୂଜା ଦେଖିବାକୁ ଯିବା। କ'ଣ କେମିତି ଭିଡ଼ ରହୁଛି, ଭିଡ଼ ସମ୍ବନ୍ଧୀୟ ମୁଁ ଆପଣଙ୍କୁ ଭିଡ଼ିଓ ଯୋଗାଇବି, ତେଣୁକରି ଆପଣମାନେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆସନ୍ତୁ ଯିବା, ବର୍ତ୍ତମାନ ଦଶହରା ବୁଲିଯିବା, କ'ଣ କେମିତି ରହୁଛି ଭିଡ଼, ଆସନ୍ତୁ। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ କଟକରେ ମେଢ଼ ଦେଖିବାରେ ବ୍ୟସ୍ତ ଅଛି ଆଉ ବାଇକ୍ରେ ସବୁ ବୁଲିବାର କାର୍ଯ୍ୟକ୍ରମ ଚାଲିଛି। ଆଉ ବାଇକ୍ରେ ଯାଇକିରି ଚାନ୍ଦି ମେଢ଼ ପାଖକୁ ବର୍ତ୍ତମାନ ଆମେ ଯାଉଛୁ। ଆଉ କ'ଣ କେମିତି ଚାନ୍ଦି ମେଢ଼ ସଜା ହେଇଛି ସେଇଟା ବି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଦେଖୁଥାନ୍ତୁ କ'ଣ କେମିତି କେତେ ରଗଡ଼ ରହିଛି କଟକରେ ଏ ବର୍ଷ ଦଶହରା ପୂଜା। ମୋ ସହିତ ରହିଥାନ୍ତୁ, ଦେଖୁଥାନ୍ତୁ। ଲୋକଙ୍କର ବି ଧୀରେ ଧୀରେ ସନ୍ଧ୍ୟାରୁ ଭିଡ଼ ବି ଜମିଲାଣି, ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ରହୁଛି। ଆଉ ମାନଙ୍କୁ ମୁଁ ପ୍ରଥମେ ଦେଖେଇବାକୁ ଚାହିଁବି କୋଉ ଭଳିଆ ଭାବରେ ବର୍ତ୍ତମାନ ଏଇଟା ହେଉଛି ବିଡ଼ାନାସୀର ଦୃଶ୍ୟ, ବିଡ଼ାନାସୀର ଇଏ ଚାନ୍ଦି ମେଢ଼, ଶାରଦୀୟ ମାଙ୍କର ଚାନ୍ଦି ମେଢ଼। ସନ୍ଧ୍ୟାରୁ ଧୀରେ ଧୀରେ ଲୋକଙ୍କର ବି ଭିଡ଼ ଲାଗିଲାଣି। ଦେଖିପାରୁଥିବେ ପୂଜା ଚାଲିଛି ଆଉ ସାଜସଜା ବି ବହୁତ ସୁନ୍ଦର ହେଇଛି ବିଡ଼ାନାସୀର ଇଏ ମାଙ୍କ ମୂର୍ତ୍ତି ବହୁତ ସୁନ୍ଦର ସାଜସଜାରେ ଭରପୁର। ପୂଜା କମିଟି ବସିଛନ୍ତି। ତ ଇଏ ହେଉଛି କଟକର ଦୃଶ୍ୟ ଆଉ କଟକର ଦଶହରାର ପୂଜାର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କେଉଁଭଳି ସାଜସଜା ରହିଛି କଟକରେ। ଆଉ କଟକର ମାହୋଲଟା ବି ଗୋଟେ ଅଲଗା ପ୍ରକାର ରହିଛି, କାହିଁକିନା ଯେହେତୁ ଦଶହରା ପୂଜା ରହିଛି, ତେଣୁକରି ମାଆଙ୍କ ପୂଜା ପାଇଁ କଟକ ପୁରା ସାଜସଜା ହେଇକି ରହିଛି। ଲୋକଙ୍କର ବି ପ୍ରଚୁର ଭିଡ଼ ରହିଛି ଆଉ ଲୋକଙ୍କ ଭିଡ଼ ଭିତରେ ଆମକୁ ବାଇକ୍ ନେଇକି ଯିବା ବହୁତ କଷ୍ଟ ବି ହେଇଯାଉଛି। ଦେଖିପାରୁଥିବେ ତା ଭିତରେ ବି ଆମକୁ କଷ୍ଟମଷ୍ଟେ ବାଇକ୍ ନେଇକି ଯିବାକୁ ପଡ଼ୁଛି, କିନ୍ତୁ ଗୋଟେ ମାହୋଲ ଗୋଟେ ଅଲଗା ପ୍ରକାର ରହିଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ କେଉଁଭଳି ମାହୋଲ ରହିଛି ଆଉ ଲୋକଙ୍କ ଭିଡ଼ରୁ ତ ଆପଣମାନେ ଜାଣିପାରୁଥିବେ କଟକ ଦଶହରା ଏ ବର୍ଷ କେତେ କ'ଣ ଭୟଙ୍କର ରହିଛି। ତ ପ୍ରଥମ ମେଢ଼ ପାଖକୁ ମୁଁ ଆସି ପହଞ୍ଚି ସାରିଛି। ମୁଁ ଆପଣଙ୍କୁ
ତ ସାଙ୍ଗମାନେ, ଇଏ ଥିଲା ମର୍କତ ନଗରର ପ୍ରଥମ ମେଢ଼। ଆଉ ପ୍ରଥମ ମେଢ଼ ଭିତରକୁ ଆମେ ବର୍ତ୍ତମାନ ଯିବା, କାହିଁକିନା ବହୁତ ଭିଡ଼ ରହୁଛି ଆଉ ଏପଟ ସେପଟରେ ବି ମେଲୋଡ଼ି ଚାଲିଛି, ମେଲୋଡ଼ି କାର୍ଯ୍ୟକ୍ରମ ଚାଲିଛି। ତେଣୁକରି ଭିଡ଼ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଯାହା ହଉ ମାଆଙ୍କର ବି ଦର୍ଶନ ଭଲସେ ଭଲସେ ହେଇଯାଉଛି, କାହିଁକିନା ଭିଡ଼ ଟିକେ ଯେହେତୁ ଏ ଜାଗାରେ ଟିକେ କମ୍ ରହିଲା ଭିଡ଼, ତେଣୁକରି ମାଆଙ୍କ ଦର୍ଶନ ବି ବହୁତ ସୁନ୍ଦର ଭାବରେ କଲେ। ଆଉ ଦର୍ଶନ ତ ହେଇଗଲା ମାଆଙ୍କର, ବର୍ତ୍ତମାନ ଯିବା ନେକ୍ସଟ ଇଏକୁ। କିନ୍ତୁ ବର୍ତ୍ତମାନ ଏ ଜାଗାରେ ମେଲୋଡ଼ି ବି ଚାଲିଛି, ଦେଖିପାରୁଥିବେ ମେଲୋଡ଼ି ହେଉଛି, ଲୋକଙ୍କର ବି ଭିଡ଼ ରହୁଛି। ମୁଁ ଦେଖି ଇଏ ହେଉଛି ଦ୍ୱିତୀୟ ମେଢ଼, ଆଉ ଦ୍ୱିତୀୟ ମେଢ଼ ଭିତରକୁ ଯିବା। ବର୍ତ୍ତମାନ ଆମେ ସେ ଦ୍ୱିତୀୟ ମେଢ଼ ପାଖରେ ମୁଁ ପହଞ୍ଚି ସାରିଲିଣି ଆଉ ଭିତରକୁ ଯିବା, ମାଆଙ୍କ ଦର୍ଶନ କରିବା। ଯାହା ହଉ ମାଆଙ୍କୁ ରୂପାରେ ଛାଉଳି କରାଯାଇଛି ଆଉ ବହୁତ ସୁନ୍ଦର ବି ଲାଗୁଛନ୍ତି ମା। ଯାହା ବି ହଉ, ଜଗତ ଜନନୀ ମା ଦୁର୍ଗାଙ୍କ ଦର୍ଶନ କରି ମନକୁ ଆତ୍ମସନ୍ତୋଷ ମିଳିଥିଲା। ବହୁତ ସୁନ୍ଦର ବି ଲାଗୁଥିଲେ ମା। ଦୂରରୁ ଲାଇଟ୍ର ଯେଉଁ ଚକ ଚମକ ଜମକ ରହିଥିଲା। ମର୍କତନଗର ଆବାସିକ ସଂଘ ତରଫରୁ ଏହିଠାରେ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଆଉ ମେଲୋଡ଼ି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟକ ଲୋକମାନେ ବି ବସିଥାନ୍ତି, ଆପଣମାନେ ଦେଖିପାରୁଥିବେ ମେଲୋଡ଼ି ବି ଚାଲି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଅଛି ଶାରଦୀୟ ଅଭିନନ୍ଦନ ଆଲିସା ବଜାର ପୂଜା କମିଟି ପାଖରେ, କଟକ ଟୁ। ବର୍ତ୍ତମାନ ଭିତରକୁ ଯିବା, କ'ଣ ରହିଛି ଭିତର ସାଜସଜା ଦେଖିବା। ତ ଆସନ୍ତୁ ମୋ ସହିତ।
ଦେଖିପାରୁଥିବେ, ବର୍ତ୍ତମାନ ଆଉ ଗୋଟେ ମେଢ଼ ପାଖରେ ଆସି ମୁଁ ପହଞ୍ଚି ସାରିଛି। କଟକ ଚଣ୍ଡୀ ରୋଡ, ଘର ବଜାର, ଶେଖ ବଜାର, ଶେଖ ବଜାର ପାଖରେ। ଆଉ କ'ଣ କେମିତି ରହୁଛି ବର୍ତ୍ତମାନ ଯିବା ତା ଭିତରକୁ ଗଲେ ଜଣାପଡ଼ିବ। ତ ଆସନ୍ତୁ ମୋ ସହିତ।
ପୁରା ଗୋଟେ ଭିଡିଓ ନିଅ ପୁରା ଆଗ ଯାଏ। ଏଇ ରାବଣ ଦେଖ।
ଦେଖିପାରୁଥିବେ ଯେଉଁଭଳି ଭାବରେ କଟକର ସାଜସଜା, ନିଶ୍ଚିନ୍ତ ଭାବରେ ଗୋଟେ କଟକ ଯେମିତି ରହିଛି ଆମର ଭାଇଚାରାର ସହର, ଆଉ ଭାଇଚାରା ସହର ଭିତରେ ଇଏ ହେଉଛି ଦୁର୍ଗା ପୂଜାର ଦୃଶ୍ୟ। ଆଉ ଦୁର୍ଗା ପୂଜାର ଯେଉଁ ସାଜସଜା ରହିଛି ବହୁତ ସୁନ୍ଦର ବି ଲାଗୁଛି।
ଇଏ ହଉଛି ଶେଖ ବଜାର।
ଆପଣମାନଙ୍କୁ ମୁଁ ଦେଖାଉଛି, ଏ ସାଜସଜାରୁ ଆପଣମାନେ ଜାଣିପାରୁଥିବେ ଯେ କେଉଁଭଳି ଭାବରେ କଟକ ଏ ବର୍ଷ ଉନ୍ନତି ପଥରେ ଆଗେଇ ଚାଲିଛି। ଆଉ ପ୍ରତି ବର୍ଷ ବି କଟକ ଉନ୍ନତି ପଥରେ ଆଗେଇ ଚାଲେ, କିନ୍ତୁ ଯେହେତୁ ପୁଣି ଗୋଟେ ବର୍ଷ ପରେ ମାଙ୍କ ପୂଜା ପୁଣି ଥରେ ଆସିଛି, ତେଣୁକରି ଲୋକମାନଙ୍କ ମନ ମଧ୍ୟରେ ବହୁତ ଉତ୍ସବ ମୁଖର ରହିଛି। ଏବଂ ବର୍ତ୍ତମାନ ଦେଖିପାରୁଥିବେ
ଏଇଟା ମୁସଲିମ ଏରିଆ, ତଥାପି କେତେ ଭିଡ଼।
ମୁସଲିମ ଏ ଜାଗାଟା ହେଉଛି ମୁସଲିମ ଏରିଆ। ଏ ଜାଗାର ଏଇଟା କେଉଁ ଜାଗା?
ଶେଖ ବଜାର, ଶେଖ ବଜାର।
ଏଇଟା ହେଉଛି ଶେଖ ବଜାର ଭାଇମାନେ, ଏଇଟା ହେଉଛି ଶେଖ ବଜାର, ଯୋଉଟା କହନ୍ତି ଆମର ମୁସଲିମ ଏରିଆ। ମୁସଲିମ ଏରିଆ ହେଲେ ବି ମଧ୍ୟ ଏ ଜାଗାର ଲୋକମାନଙ୍କର ଭାଇଚାରା ରହିଛି। ଏ ଜାଗାରେ ଏମାନେ ଦୁର୍ଗା ପୂଜା କରୁଛନ୍ତି, ଆଠୁ ବଡ଼ ଭାଇ ଆଉ କ'ଣ ହେଇଥାଇପାରେ? ଏଇଥିରୁ ଜାଣିପାରୁଥିବେ କଟକ ଭାଇଚାରା କ'ଣ ହେଇଥାଇପାରେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କୋଉଭଳି ଭାବରେ ଜାମ୍ ରହୁଛି, ଆଉ ଏ ଜାମ୍ ଭିତରେ ଆମକୁ ଭିଡ଼ିଓ ବନେଇବା ବି ବଡ଼ କଷ୍ଟ ହେଇଯାଉଛି। ଦେଖିପାରୁଥିବେ କଟକ ଆଜି ପୁରା ଉତ୍ସବ ମୁଖର। ଆଉ ମୋତେ ଲାଗୁଛି ବୋଧେ କଟକର ଲୋକମାନେ କେହି ଘରେ ନାହାନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ, କରିକିରି ଦେଖେଇବା ପାଇଁ। ଯେହେତୁ ଦର୍ଶକ ହେଉଛନ୍ତି ଆମ ଭଗବାନ, ତେଣୁକରି ଦର୍ଶକମାନଙ୍କ ପାଇଁ ଆମକୁ ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ କଟକର କେଉଁଭଳି ଭିଡ଼ ରହୁଛି, ଆଉ ଏ ଗଳି ଭିତରେ ଯିବା ଆମକୁ ବଡ଼ କଷ୍ଟସାଧ୍ୟ ହେଇଗଲାଣି। ଦେଖିପାରୁଥିବେ କୋଉ ଭଳି ଭିଡ଼ ରହୁଛି, ଆଉ ଭିଡ଼ ଭିତରେ ଆମକୁ ଯିବାକୁ ପଡୁଛି। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ହେଉଛି ଚାନ୍ଦିନୀ ଚୌକ ଦୁର୍ଗା ପୂଜା କମିଟିର ଦୃଶ୍ୟ। ଆଉ ଏ ଜାଗାରେ ବି ସ୍ୱତନ୍ତ୍ର ସେଇ ସେମ୍ ଲୋକଙ୍କର ପ୍ରଚୁର ଭିଡ଼, ଆଉ ରାଜରାସ୍ତା ଉପରେ ସମସ୍ତେ, ଯେହେତୁ କଟକବାସୀ ଟୋଟାଲ ରାଜରାସ୍ତା ଉପରକୁ ଆଜି ଚାଲି ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ଚାଲ
ଦେଖ ଆଗକୁ, ଦେଖ ଆଗକୁ, ଦେଖ ଆଗକୁ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ରହୁଛି। ମୁଁ ଭିଡ଼ ଭିତରେ ମୋତେ ବି ସଙ୍କୋଚ ଲାଗୁଛି ଭିଡ଼ିଓ ବନେଇବା ପାଇଁ, କାହିଁକିନା
କାଳେ କିଏ ମୋବାଇଲ ନେଇ ପଳେଇବ।
ମନ ଭିତରେ ଭୟ ରହୁଛି କାଳେ ମୋବାଇଲ କିଏ ଯଦି ଛଡ଼େଇକି ନେଇଗଲା ଭିଡ଼ ଭିତରେ, ମୁଁ ବା କ'ଣ କରିପାରିବି।
ଆରେ କଟକ ଟୋକା ଅଛନ୍ତି, କଟକ ଟୋକା ଅଛନ୍ତି, କିଛି ଅସୁବିଧା ନାହିଁ।
ତେଣୁକରି
କଟକ ଟୋକା ଅଛନ୍ତି, କିଛି ଅସୁବିଧା ନାହିଁ।
ମୋ ପାଖରେ ବି କଟକ ଟୋକା ଅଛନ୍ତି, ତେଣୁକରି ମୋର କିଛି ପ୍ରୋବ୍ଲେମ୍ ହେବନି। ଫିର୍ ବି ମନ ଭିତରେ ଟିକେ କୋଉଠି ନା କୋଉଠି ଟିକେ ଭୟ ରହୁଛି। ଦେଖିପାରୁଥିବେ।
ସ୍ପେଶାଲ ଦମ ବିରିୟାନୀ।
ଆଉ ସ୍ପେଶାଲ ଦମ ବିରିୟାନୀ ବି ଏ ଜାଗାରେ ଅଛି, ରହିଛି, ଦେଖିପାରୁଥିବେ। ଆସିବେ ଯଦି ଏ ଜାଗାରେ ଦମ ବିରିୟାନୀ ବି ଖାଇପାରିବେ ଭାଇଙ୍କ ପାଖରୁ କମ୍ ପଇସାରେ। ଦେଖିପାରୁଥିବେ ପୁରା ପୁରୀ ରଥଯାତ୍ରା ଭଳିଆ ଭିଡ଼।
ଓହ୍ଲେଇକି ଯାଉନ, ସେପଟେ ଭିଡ଼ିଓ କରିବ, ସେପଟେ ଭିଡ଼ିଓ କର।
କିଛି ନା ଭିଡ଼ିଓ ଏଇଠି ଥାଇକି ହେଇପାରିବ, କାହିଁକିନା ଇଏ ଭିଡ଼ ଭିତରେ କ'ଣ
ଆରେ ତମେ ସେପଟେ ଯିବ, ମୁଁ ଆଗକୁ ପହଞ୍ଚିଲା ତମ ଭିଡ଼ିଓ ସରିଯାଇଥିବ।
ଏଇଆ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟରେ କେତେ ଲୋକ ରହିଛନ୍ତି ଆଉ ଭିଡ଼ ଭିତରେ ମୋତେ ଭିଡ଼କୁ କ୍ରସ୍ କରି ଯିବାକୁ ପଡ଼ୁଛି। ତେଣୁକରି ଲୋକଙ୍କ ଭିଡ଼ ଭାଇରେ ମୁଣ୍ଡ ଖରାପ ହେଇଯାଉଛି। ତେଣୁକରି ଦେଖିପାରୁଥିବେ ଯେଉଁଭଳି ଭିଡ଼ ରହିଛି, ମୋ ମନ ଭିତରେ ତ ଛନକା ପଶିଯାଉଛି, କାହିଁକିନା କେତେବେଳେ ମୋ ହାତରୁ ବି ମୋବାଇଲ କିଏ ନେଇଯାଇପାରେ। ତେଣୁକରି ମୁଁ ତାକୁ ହୁସିଆରରେ ରଖିଛି ଆଉ ହୁସିଆରରେ ରଖି ମୁଁ ମୋର ଭିଡ଼ିଓ ବନେଇ ଚାଲିଛି ମୋ ଦର୍ଶକମାନଙ୍କ ପାଇଁ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆହୁରି ବି ବହୁତ ଭିଡ଼ିଓ ଅଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ କୋଉ ଭଳି ଭିଡ଼ ରହୁଛି ଆଉ ଭିଡ଼ ଭିତରେ ଆମକୁ ବହୁତ ଟେନସନ୍ ବି ଲାଗୁଛି, କ'ଣ କରିବୁ।
ସାର୍, ହାପି ଦଶହରା।
ହଁ, ଦେଖିପାରୁଥିବେ କୋଉ ଭଳି ଲୋକଙ୍କର ଭିଡ଼ ରହୁଛି। ମୁଁ ତ ଅଧିକ କିଛି କହିପାରିବିନି ଭିଡ଼ ଭିତରେ, କିନ୍ତୁ ଫିର୍ ବି ଦେଖନ୍ତୁ କୋଉ ଭଳିଆ ଭିଡ଼। ଭଗବାନ, ଆ ଭିତରୁ କେମିତି କ'ଣ ଜଲ୍ଦି ବାହାରି ଯିବାର ଅଛି, କାହିଁକିନା ଆ ଭିତରୁ ଗୋଟିଏ ମିନିଟ୍ ବି ପଶିକି ରହିବା ବଡ଼ ମୁସ୍କିଲ ହେଇଯାଉଛି, ଅଣନିଶ୍ୱାସୀ ମଣିଷ ହେଇଯାଉଛି ଆ ଭିତରେ।
5 କିଲୋମିଟର ଲାଇନ୍, 5 କିଲୋମିଟର ଲାଇନ୍।
ମାନେ ଏତେ ଭିଡ଼ ରହୁଛି, ଯେମିତି ପୁରୀ ରଥଯାତ୍ରା ସେଇଭଳିଆ ଲାଗୁଛି।
ଗାଡ଼ିର ଭିଡ଼
ଆଉ ଜାଣିପାରୁଥିବେ ଗାଡ଼ି ଭିଡ଼ ଏତେ ରହୁଛି, ମାନେ ଲୋକଙ୍କର ପ୍ରଚୁର ମାତ୍ରାରେ ଭିଡ଼ ରହୁଥିବ। ତା ଭିତରେ ଆମକୁ ଭିଡ଼ କରିବା କେତେ କଷ୍ଟ ହେଇଯାଉଥିବ।
ଆଜି ଆୟୋସିଏଲ ଅଧା ତେଲ ଏଇଠି ପଡ଼ିବ।
ଆମର କହିବାକୁ ଗଲେ ପାରାଦୀପ ବିଶ୍ୱକର୍ମା ହେଇଥିଲେ କିଛି କଥା ନାହିଁ, ଚାଲିକିରି ଗୋଟାଏ ଜାଗାରେ ସବୁକିଛି ଆମେ ବୁଲିକିରି ଦେଖିଦେଉଥିଲୁ। କିନ୍ତୁ ଏ ଜାଗାରେ ସେସବୁ ନାହିଁ। ଏ ଜାଗାରେ ବହୁତ ଚାଲିବାକୁ ପଡ଼ିବ।
ମିନିମମ୍ 50 କିଲୋମିଟର ବୁଲିବାକୁ ପଡ଼ିବ।
ମିନିମମ୍ 50 କିଲୋମିଟର। ଯଦି ଆପଣମାନେ 100 ମେଢ଼ ଦେଖିବାକୁ ଚାହୁଁଛନ୍ତି, ତାହେଲେ 50 କିଲୋମିଟର ଆପଣଙ୍କୁ ଗାଡ଼ିରେ ବୁଲିବାକୁ ପଡ଼ିବ।
ବୁଲିଲେ 50 ବୁଲିବାକୁ ପଡ଼ିବ।
ଆଉ ଆପଣଙ୍କ ପାଖରେ ସେତିକି ଟଙ୍କା ବି ଆଣିକି ଆସିବାକୁ ପଡ଼ିବ। ହଁ, ଆଉ 50,000 ଟଙ୍କା ଖଣ୍ଡ ଆଣିଲେ ଆମେ ଟୋଟାଲ ବୁଲି ହେବ ଏ ସମ୍ପୂର୍ଣ୍ଣ ମେଢ଼।
ଆୟୋସିଏଲ ଅଧା ତେଲ ସରିଯିବ ଆଜି।
ନହେଲେ ଆୟସରେ ତେଲ ପାଇଯିବ ପଛେ, କିନ୍ତୁ ବୁଲା ବଡ଼ କଷ୍ଟ ହେଇଯାଉଛି।
ଆୟୋସିଏଲ ଆଗ
ଏ ବିଶ୍ୱକର୍ମା ପୂଜା ନୁହଁ, ପାରାଦୀପ ବିଶ୍ୱକର୍ମା ପୂଜା ନୁହଁ, ତେଣୁକରି ଦଶହରା ମେଢ଼। ଆଉ ଦଶହରା ମେଢ଼ରେ କଟକ ତ ଜାଣିପାରୁଥିବେ, ଉଠୁଥିବ ପଡ଼ୁଥିବ। ତା ଭିତରେ ବି ଆମକୁ ଟିକେ ଟିକେ ସମୟ ଦେଇକିରି ଆପଣମାନଙ୍କ ପାଇଁ ଭିଡ଼ିଓ ବି ବନେଇବାକୁ ପଡ଼ୁଛି। କ'ଣ କରିବା?
ଆପଣ କହିବେ ପାରାଦୀପ କହୁଛି, ଆପଣ ଖରାପ ଭାବିବେନି।
ଆଜ୍ଞା?
ପାରାଦୀପ କଥା ଏତେ ଥର କହୁଛି, ଖରାପ ଭାବିବେନି।
ଆଉ ମୁଁ ତ ପାରାଦୀପ କଥା କହୁଛି, ଆପଣମାନେ ଟିକେ ଖରାପ ଭାବିବେନି, କାହିଁକିନା ଯେହେତୁ ମୁଁ ପାରାଦୀପରୁ ଆସିଛି, ପାରାଦୀପର ପାଣି ପବନ ମୋ ଦେହରେ ବାଜିଛି, ତେଣୁକରି ପାରାଦୀପକୁ ମୁଁ କେମିତି ଭୁଲିବି? ତେଣୁକରି ପାରାଦୀପ କଥା ମୋତେ କହିବାକୁ ପଡ଼ିବ। ତେଣୁକରି ପାରାଦୀପ କଥା କହୁଛି, ଆପଣମାନେ କେହି ଖରାପ ଭାବିବେନି।
ଆମର ଅଲଗା ପ୍ରକାର ନିଆରା, ଇଏ ବି ଅଲଗା ପ୍ରକାର ନିଆରା।
ଆଉ ଯେହେତୁ ଆମର ପାରାଦୀପ ହେଉଛି ବିଶ୍ୱକର୍ମା ପୂଜା ଫେମସ୍, ୱାର୍ଲଡର ବିଶ୍ୱକର୍ମା ପୂଜା ହେଉଛି ପାରାଦୀପ, ତେଣୁକରି ଦଶହରା ହେଉଛି କଟକ। କଟକ ଦଶହରା ମେଢ଼, ଭାଇଚାରାର ସହର ହେଉଛି କଟକ। ଆଉ କଟକ ଭାଇଚାରା ଭିତରେ ଆମକୁ ବି ହଜିଯିବାକୁ ପଡ଼ୁଛି। ଆଉ ବର୍ତ୍ତମାନ ମୁଁ ଆସି ବୋଧେ ହାଇକୋର୍ଟ ପାଖରେ ପହଞ୍ଚି ସାରିଲିଣି।
ଦେଖ ଦେଖ, ଫ୍ଲାଗ ଦେଖ।
ବର୍ତ୍ତମାନ ମୁଁ ଆସି ହାଇକୋର୍ଟ ପାଖରେ ପହଞ୍ଚି ସାରିଲିଣି। ଦେଖିପାରୁଥିବେ, ଏ ହେଉଛି ହାଇକୋର୍ଟର ଦୃଶ୍ୟ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦୃଶ୍ୟ, ହାଇକୋର୍ଟ ଅଫ ଓଡ଼ିଶା। ଆଉ ଆମ ଜାତୀୟ ପତାକା ଝଣ୍ଡା ଉଡ଼ୁଛି, ହାଇକୋର୍ଟର ଲୋଗୋ ଦେଖିପାରୁଥିବେ। ଏ ତ ଇଏ ହାଇକୋର୍ଟର ଦୃଶ୍ୟ। ହାଇକୋର୍ଟ ରୋଡ଼ରେ ଦେଖିପାରୁଥିବେ କୋଉ ଭଳି ଭାବରେ ଭିଡ଼ ରହୁଛି। କାରଣ ମୋତେ ଲାଗୁଛି ଯେମିତି କଟକରେ ଘରେ କେହି ନାହାନ୍ତି, ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ସମସ୍ତେ ମାଆଙ୍କ ଯେମିତି।
ମାଙ୍କର ଡୋରି ଲାଗିଛି, ଆଜି ଲୋକମାନେ ପଳେଇ ଆସୁଛନ୍ତି ରାଜରାସ୍ତା ଉପରକୁ।
ଆମ ଗାଡ଼ି 10ରୁ 15ରେ ଯାଉଛି।
ଆଉ ଆମ ଗାଡ଼ି ତ 10ରୁ 15 ଭିତରେ, ଆରି ଭିତରେ ହିଁ ସୀମିତ ରହୁଛି, କାହିଁକିନା ଅଧିକ ଆମେ ନେଇପାରୁନୁ, ମାନେ ଏତେ ଭିଡ଼ ରହୁଛି, ଜାମ୍ ରହୁଛି। ଜାମ୍ ଭିତରେ ଭିଡ଼ିଓ କରିବାକୁ ପଡ଼ୁଛି ଭାଇ, ଦର୍ଶକମାନଙ୍କ ପାଇଁ କରିବାକୁ ପଡ଼ୁଛି। ଦର୍ଶକମାନେ ମୋ ପାଇଁ ଭଗବାନ, ତେଣୁକରି ଭଗବାନ ହିସାବରେ ଆପଣମାନେ ଯଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତେ ଆହୁରି ଖୁସି ଲାଗନ୍ତା, ଲାଇକ୍ ଗୋଟେ ଗୋଟେ ଦିଅନ୍ତେ ଆହୁରି ଖୁସି ଲାଗନ୍ତା।
ଏଇ ଦେଖନ୍ତୁ ଆହୁରି ଭିଡ଼।
କେତେ କଞ୍ଜୁସି କଲେ ହବ କହିଲେ, ଆପଣମାନଙ୍କ ପାଇଁ କଷ୍ଟ କରିକି ମୋତେ ଭିଡ଼ିଓ ବନେଇବାକୁ ପଡ଼ୁଛି।
ଓହ୍ଲେଇକି ଯାଇ ସୁଟିଂ କରୁଥାଅ, ମୁଁ ଯାଉଛି ଯାଉଛି।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକର ଯେଉଁଟା ପ୍ରଥମ ମେଢ଼ ବାଲୁ ବଜାର ପାଖରେ ପହଞ୍ଚି ଯାଇଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ରହିଛି ବାଲୁ ବଜାରର ମେଢ଼, କ'ଣ କେମିତି ରହିଛି, ଯିବା ତ ଆସନ୍ତୁ ମୋ ସହିତ। ଇଏ ହେଉଛି ବାଲୁ ବଜାର ମେଢ଼, ଦେଖିପାରୁଥିବେ। ଆମେ ତ ଯାଉଛୁ ଇଚ୍ଛା ବାଲୁ ବଜାର ଭିତରକୁ ଦେଖିବା ପାଇଁ।
ତ ଭାଇ, ସୁନା ମେଢ଼ ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଇଏ ହେଉଛି ଚୌଧୁରୀ ବଜାର, ଆଉ ଚୌଧୁରୀ ବଜାରରେ ଇଏ ହେଉଛି ସୁନା ମେଢ଼। ଆମେ ବର୍ତ୍ତମାନ ମୁଁ ଆସି ସୁନା ମେଢ଼ ପାଖରେ ପହଞ୍ଚି ସାରିଛି। ଆଉ ମହଣ ମହଣ ସୁନାରେ ମାଆଙ୍କୁ ସଜାଯାଇଛି, ଦେଖିପାରୁଥିବେ। ଯେହେତୁ ଏପଟେ ଟିକେ ଲୋକଙ୍କ ଭିଡ଼ ଯୋଗୁଁ ମୋତେ ଟିକେ ଭିଡ଼ିଓ କରିବାରେ ଅସୁବିଧା ହେଉଛି, ତେଣୁକରି ଯାହା ହଉ ମାଆଙ୍କର ଦର୍ଶନ ବି ଭଲସେ ଭଲସେ ହେଇଗଲା। ଆଉ ସୁନାରେ ମହଣ ମହଣ ସୁନାରେ ଚୌଧୁରୀ ବଜାରରେ ଏମାନେ ସବୁ ମହଣ ମହଣ ସୁନାରେ ମାଆଙ୍କୁ ସଜେଇଛନ୍ତି। ବହୁତ ଖୁସି ଲାଗୁଛି ଆଉ ଦେଖିବା ପାଇଁ ବି ବହୁତ ମା ସୁନ୍ଦର ଲାଗୁଛନ୍ତି। ସୁନାରେ ଯେତେବେଳେ ସଜେଇ ହେଇଛନ୍ତି ନିଶ୍ଚିନ୍ତ ଭାବରେ ସୁନ୍ଦର ତ ଲାଗିବେ ନିଶ୍ଚିନ୍ତ। ତ ଦେଖିପାରୁଥିବେ, ଯାହା ହଉ ମାଆଙ୍କର ବି ଦର୍ଶନ ହେଇଗଲା। ତ ଆସନ୍ତୁ ନେକ୍ସଟ ଆଗକୁ ବଢ଼ିବା।
ତ ତ ଫାଇନାଲି ଆମର କଟକ ବୁଲା ସରିଯାଇଛି ଆଉ ବହୁତ ବି ବୁଲାବୁଲି ହେଇଗଲା, ତେଣୁକରି ରଖୁଛି। ଯେଉଁମାନେ ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଭାଇମାନଙ୍କୁ ରିକ୍ୱେଷ୍ଟ, ସବସ୍କ୍ରାଇବ୍ ବି କରିବାକୁ ଭୁଲିବେନି। ଆଉ ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।